3 ଦିନ ହେଲା ଆସୁଛି ସିରିଏଲ ଆଗେ ଦେଖିବାକୁ। ହଁ, ଫ୍ୟାମିଲି ଧରି ଆସୁଛି, ଫ୍ୟାମିଲି ଧରି ଆସୁଛି, ସବୁବେଳେ ଦେଖୁଛି, ଯାଉଛି। କାଲି ବି ଆସିଥିଲି, ପରଦିନ ବି ଆସିଥିଲି, ଆଜି ବି ଆସିଛି ଫ୍ୟାମିଲି ଧରିକିରି। ନାଇଁ, ଗୋଟେ ଦିନ କ'ଣ ପାଇଁ? ଆରେ ବନ୍ଧୁବାନ୍ଧବ ଆସୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି ରାଣୀ ଦିଦି ଦେଖିବା ପାଇଁ। ଆମେ ବି ଆସୁଛୁ ରାଣୀ ଦିଦି। ହଁ, ଆମ ଫ୍ରେଣ୍ଡ ମୋର ବା, ମୋର ହ୍ୱାଟ୍ସଆପ୍ରେ ଦେଖୁନ, ଫୋନ୍ ପେ ସବୁରେ ମୋ ରାଣୀ ଦିଦି ଆମେ ଦେଖୁଛୁ। ରାଣୀ ଦିଦି ଯଦି ସମାଜ ସେବା କରୁଛି, କୋ ରିସା ମାରଣ ଅଛି, କୋ ଇଏ କରୁଛି, ହଲେଇ ଦେଲୁ, କୋ ହଲେଇ ଦଉଛି? କିଏ କିଏ ହଲେଇ ଦଉଛି? ତାର ଅଳିଆ କରି ସମାଜ ସେବା ଦେଖଉନ ତମେ, ତମର କେ ଦମ ଅଛି? ସିଏ ତ ଗରିବ, ସିଏ ତ ଗରିବର ଲୋକ ସାଥୀ ରାଣୀ ଦିଦି। କାଇଁ ହଲେଇ ଦଉନ ତମେ? ତମର କାଇଁ କୋଉଠି କି ଅଛି ପୋଷ୍ଟଲ? କାଇଁ କୋଉଠି ଦେଲେ ତ? ଏବେ ତ ଖାଇବା ଆମେ ଟିକେ ରାଣୀ ଦିଦି ଦେଲା, ଆମେ ଖାଇଲୁ ବ୍ରହ୍ମପୁର ଆଇଛୁ ବୋଲିକିରି। ଆଉ ଛାତିରେ ଟାଟୁ କରିଦେବି ଏବେ ଖାଇବାକୁ। ରାଣୀ ଦିଦି ଦେଲା, ଖାଇକିରି ଏବେ ଯାଉଛି। ହଁ, ସିଓର। ଏଇଠି ବା ରାଣୀ ଦିଦି ଦେଲା ଖାଇବାକୁ, ମୁଁ ଯାଇ ଟାଟୁ କରିବି ଏବେ ଏଇ ଆଗରେ, କାଲିକି ଦେଖ କରିବି। ଏଇଠି କୋଉଠି ଏତେ ଜାଗା 3 ଦିନ ଆମେ ଦଉଛି। ମଦ ଗଞ୍ଜେଇ ବା ସବୁ ଖାଉଛି, ପାଉଡର ଫାଉଡର ସବୁ ଖାଉଛି ମୁଁ, କିଛି ନ ଖାଇ ନାହିଁ, ସବୁ ଖାଉଛି ମୁଁ। ହଁ, ଛାଡ଼ିଦେବି ତ ଏବେ। ରାଣୀ ଦିଦି ଖାଇବାକୁ ଦେଲା, କହିଲା ବାବୁ ମାନେ ଭଲ ବୁଦ୍ଧି କରି ରୁହ ରାସ୍ତା, ଛାଡ଼ିଦେବି। ମଦ ଗଞ୍ଜେଇ ଛାଡ଼ିଦେବି। ହଁ, ସିଓର, ପୁଡ଼ିଆଟା ଖାଇବି ସିଓର। ରାଣୀ ଦିଦି କହିଲା ମୋତେ ମୋ ସମାଜସେବୀରେ ମୁଁ କହୁଛି, ମୋତେ କିଏ କୁହନା, ମୋ ବିରୋଧରେ କିଏ ଯାଅନା, ମୁଁ କାହା ବିରୋଧରେ କହିବିନି।